ଏଇଠି ସାନ୍ତେ।
ହଁ ଝିଅ।
ସାନ୍ତେ, ଆପଣ କୁଆଡ଼େ ଗଲେ ମ?
ନାଇଁ, ମୁଁ ଏଇଠି ବସିଛି ମ।
ଏଇଠି ସାନ୍ତେ।
ହଁ।
ମୁଁ ଆପଣଙ୍କୁ ଏଠି ହେଲି।
ହେଲୁ? ହଁ, ହଉ ହଉ ହଉ, ଏଇଠି ଏଇଠି।
ଛିଡେଇ ଦବ ଆଉ।
ନାଇଁ ନାଇଁ, ମୁଁ ବାନ୍ଧିନି ପରା, ଛିଡେଇବି କେମିତି?
ହଇଲୋ ଝିଅ।
ଆଜ୍ଞା।
ତୁ କିଏ ଗୋ?
ଦେଖ ମ ସାନ୍ତେ, ମୁଁ ଏପଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲି, ସାନ୍ତେ ଚିହ୍ନି ପାରିଲେନି ମୁଁ କିଏ।
କଣ ତୋର ଯୋଉ ଚେହେରା, ଆଉ ଚେହେରା ଦେଖିଲା ଦେଖିଲା ଲାଗୁଛି, ଆଉ ତୋତେ ଚିହ୍ନି ପାରୁନି ମ।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋହୂ ହଲହଲି।
ଛିଡେଇ ଦବ ଆଉ।
ଆମରି ଗାଁ ସେଠିଘର?
ଆଜ୍ଞା ସାନ୍ତେ।
ତୋ କୋଉ ସେଠିଘର? ତୋ ସ୍ୱାମୀ ନାଁ କଣ କହୁନୁ?
ଏଇଠି ସାନ୍ତେ।
ହଁ।
ସେ ଯୋଉ ପୋଖରୀ ହୁଡ଼ାରେ ଗୋଟିଏ ଘର, ମୁଁ ତାଙ୍କ ସ୍ୱାମୀ ନା ଧରିବିନି।
କାହିଁକି ମ?
ସ୍ୱାମୀ ନା କଣ ଧରନ୍ତି?
ଆଉ ତୋର ବର?
ଏଇଠି ସାନ୍ତେ।
ହଁ।
ସିଏ ହଉଛନ୍ତି ସନା ସେଠୀ, ସେଠିଆର ବୋହୂ ହଲହଲି।
ଓହୋ, ତୁ ଏଇ ଯୋଉ ସନାର ବୋହୂ?
ଆଜ୍ଞା ସାନ୍ତେ।
ଆଉ ତୋ ଚେହେରା ପୁରା ଚିକଣ ହେଇଯାଇଛି ଆଉ।
ଏଇଠି ସାନ୍ତେ।
ହଁ।
ଆପଣଙ୍କ ପାଖରେ ମୋର ଗୋଟେ କାମ ଅଛି।
ମୋ ପାଖରେ କାମ ଅଛି?
ଆଜ୍ଞା।
କୋଉ କାମ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଥିଲି। ମୁଁ କଣ ଶୁଣିଲି ମୋର ତାଙ୍କେ ଫେରିଛନ୍ତି।
ଆଉ ତୁ ଠିକ ଖବର ରଖିଛୁ ଆଉ। ଆଲୋ ଝିଅ।
ଏଇଠି ଆଜ୍ଞା।
ତୁ କଣ ଆଜି ଫିଲ୍ମ ଦେଖି ଯାଉଛୁ ନା ସବୁଦିନ ଯାଉଛୁ?
ଏଇଠି ସାନ୍ତେ।
ହଁ।
ମୋ ସ୍ୱାମୀ ନଥିବା ଦିନଠୁ ମୁଁ ଯାଉଛି।
ସବୁଦିନ ଯାଉଛୁ?
ଆଜ୍ଞା।
ଆଉ କଣ ଏଇ ସବୁ ଏଇ ଗାଁ ଟୋକା ସାଙ୍ଗରେ?
ଆଜ୍ଞା ସାନ୍ତେ। ଏଇଠି ସାନ୍ତେ।
ହଁ।
ତାଙ୍କୁ ଆପଣ ଦେଖୁଛନ୍ତି, ମୁଁ ଖୋଜିବି।
ଶୁଣ ଶୁଣ।
ଆଜ୍ଞା।
ସିଏ ଏଇନା ଆସିଥିଲା।
ଆଜ୍ଞା।
ଗାଁ ଲୋକ ତାକୁ ବହେ ଇଆଡ଼େ ସିଆଡ଼ୁ ଗାଳି କଲେ।
ଆଜ୍ଞା।
କହିଲା, ହରେ ସନା, ତୁ ତ ଯାଇ କୁଆଡ଼େ ବାହାରେ ରହିଲୁ, ତୋ ସ୍ତ୍ରୀ କୁଆଡ଼େ ଯାଇକି ବାହାରେ ଖାଉଛୁ।
ଆଜ୍ଞା। ଏଇଠି ସାନ୍ତେ।
ହଁ ଝିଅ।
ଆପଣ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି, ମୋ ଘରଟା ଖୋଲି ହଉନି।
ଘର ଖୋଲି ହଉନି?
ମୁଁ ଗଲା ପଟେ ବାହାର ପର୍ଯ୍ୟନ୍ତ ବାନ୍ଧିକି ଯାଇଥିଲି।
ହଁ।
ସେ ଗୋଟେ ରହିଥିଲା ପଶି ଆସି କବାଟ ଖୋଲୁନି ଆଉ।
ତୋ ଘର ଭିତରେ ପୁରା ଫସି ଯାଇଛି?
ହଁ ପରା।
ଭାଇ, କିଏ ଦେଖୁଛି ଦେଖ, ଡାକ ଟିକେ।
ଡାକିବି?
କବାଟ ବାଡ଼ା।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି ମ।
କଣ ତୁ ଏମିତି ଖାଲି ଡାକିଲେ କଣ ସେ ଖୋଲିବ?
ଆଜ୍ଞା।
କେ ତାକୁ ନିଦ ହେଇଯାଇଥିବ, ଗହର ନିଦ ହେଇଯାଇଥିବ। ଆଉ ଟିକେ ପଦ ଦେ ଟିକେ ଭଲ କି।
ଏଇଠି ସାନ୍ତେ।
ହଁ।
ମୁଁ ଟିକେ ନଜାଣିଲା ଭଳିଆ ଲାଗୁଛି।
ହଁ ହଁ ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଖୋଲ ଖୋଲ ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଖୋଲ ଖୋଲ ଖୋଲ।
ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ତମର ଦେହ କାହାର। ତମେ ଯଦି ମୋର ବୁଢାକୁ କହିବ ତମର ଦେହ କାହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ଏଇଠି ସାନ୍ତେ, ମୁଁ ଦେଖୁଛି ଆପଣଙ୍କ କଥାରେ କିଛି ଦମ ନାହିଁ।
ହଁ। କାହିଁକି ବା?
କାହିଁକି?
ହଁ।
ଆପଣଙ୍କର ଡାକିଲା ମୁଁ ଡାକିଲି, ଆପଣଙ୍କର ଗୀତ ଗାଇଲା ମୁଁ ଗାଇଲି, କାହିଁକି ତମ କବାଟ କାହିଁ ଖୋଲିଲେନି?
ହଁ। ହଁ। ଏ ଶୁଣୁ, ତାକୁ ଟିକେ ଯଦି ଜୋରସୋରେ ନିଦ ହେଇଯାଇଥିବ, ଶୋଇପଡ଼ିଥିବ, ଯିଏ ଅଛି ଶୋଇପଡ଼ିଥିବ, ତୁ ସେ କବାଟ ଭାଙ୍ଗିଦେ।
ହଁ ଆଜ୍ଞା। ତ ଆଉ ନା ତମ ମୁଣ୍ଡରେ ପ୍ରବଳ ବୁଦ୍ଧି।
ଆଉ
ଭାଇ ମାନେ ମୋ କବାଟ ମୁଁ ଯଦି ବାଡ଼େଇ ଭାଙ୍ଗିଦେବି, ପଇସା ଆପଣ ଦେବେ, ମୁଁ ଘର ଭଡ଼ା ଲଗେଇବି।
ଶୁଣ, କବାଟଟା ତ ସତରା ହେଇଗଲାଣି, ତ ଲୁଣି ଖାଇଗଲାଣି, ଆଉ ତାକୁ ରଖିକି କଣ ଲାଭ ଯେ?
ହଁ। ଆରେ ବା, ସାଙ୍ଗ ମୁଣ୍ଡରେ କେତେ ବୁଦ୍ଧି। ସାନ୍ତେ, ମୋ ସାଙ୍ଗରେ ମିଶି ମିଶି ଆପଣଙ୍କର ବୁଦ୍ଧି ହେଇଗଲାଣି।
ହଁ। ଆଉ
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଖୋଲିବନି ତ ମୁଁ ଭାଙ୍ଗିବି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିବି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଇଏ ଛିଡେଇ ଦବ।
ହରପ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ସାନ୍ତେ, ନା ସ୍ୱପ୍ନ ଦେଖୁଥିଲି।
ହଁ।
ସାନ୍ତେ, କିଏ ଗୋଟେ ମାଡ଼ି ଫାଡ଼ି ବସିଲା ସାନ୍ତେ। ସାନ୍ତେ।
କଣ କଲା?
ମାଡ଼ି ବସିଲା ସାନ୍ତେ।
କିଏ ମାଡ଼ି ବସିଲା?
ଆଜ୍ଞା ସାନ୍ତେ।
ହଁ।
ତଣ୍ଟିରେ ପୁରା ସାନ୍ତେ ଖୋଜ ପକେଇଲା।
ହଁ।
ଓ ସାନ୍ତେ।
ହଁ।
ସାନ୍ତେ, ଆପଣ ଦେଖିନାହାନ୍ତି କିଏ ମାଡ଼ି ବସିଲା?
ନା ମ, ତୁ ଦେଖୁନୁ।
ସାନ୍ତେ।
ହଁ।
ନା କଣ?
ଏଇ ଦେଖ ଦେଖ ଦେଖ, ଭଲ କି ଦେଖ।
ନା ସାନ୍ତେ, ହେଇନି ସାନ୍ତେ।
ହଁ।
ଏ କୁତି ଫୁତି କିଏ ଗୋଟେ ଚଢିଗଲା ନା କଣ?
କୁତି?
ଆଜ୍ଞା।
ତୁ ଦେଖୁନୁ।
ସାନ୍ତେ।
ହଁ।
ସାନ୍ତେ, ଏଟା ପ୍ରେତ।
ପ୍ରେତ?
ଆଜ୍ଞା।
ପ୍ରେତ।
ସାନ୍ତେ, ମୁଁ ଜୀବନରେ ଏମିତି ଦିଟା ବାହାରିଛି ସାନ୍ତେ, ଆଉ କିଛି ଦୋଷ କରିନି।
ହଁ। ଆଉ
ଏ ସାନ୍ତେ, କିଏ ସାନ୍ତେ?
ଆରେ ତୁ ତ ହଁ।
ମୋ ମାଇକିନା ସାନ୍ତେ ଘରେ ନାହିଁ। ଏତେ ଦିନ ପରେ ମୁଁ ଗାଁକୁ ଆଇଛି, ମାଇକିନାକୁ ସାନ୍ତେ ନ ଦେଖିକି ସାନ୍ତେ ମରିଯିବି ସାନ୍ତେ। ସାନ୍ତେ, ଏଟା ପ୍ରେତଟା ନା କଣ ସାନ୍ତେ?
ହଁ। ଆରେ ସନା, ତୁ ଟିକେ ଧୈର୍ଯ୍ୟ ଧର, ସାହସର ସହିତ ଯାଇକି ଦେଖୁନୁ।
ଆଜ୍ଞା। ଦେଖିବି ସାନ୍ତେ।
ହଁ।
ସାନ୍ତେ, ଧୈର୍ଯ୍ୟ ତାହେଲେ ଧରିଲି।
ହଁ। ହଁ।
ଜୟ ଶ୍ରୀରାମ। ସାନ୍ତେ, ଧରି ହଉନି ସାନ୍ତେ, ଏ ଖାଲି ବୁଲୁଛି।
ହଁ। ତୁ ତ ଆଗ ପଟୁ ଯାଉନୁ।
ଆଗ ପଟୁ ଯିବି?
ହଁ।
ସାନ୍ତେ, ଆଗ ପଟୁ ଯିବି?
ହଁ।
ଇଏ ଛିଡେଇ ଦବ।
ସାନ୍ତେ, ଘର ଭିତରେ ସାନ୍ତେ ଗୋଟେ ଝିଅ।
ହଁ। ଝିଅ?
ଇଏ ଛିଡେଇ ଦବ।
ତମେ ଏଇଠି ବଇଥିଲ, ମୁଁ ତମକୁ ଏଠି ଝୁଣ୍ଟି ଦେଇଥାନ୍ତି। ଏଇଠି ମୁଁ ତମକୁ ଏଠି ବିସ୍କୁଟ ହଉଛି।
ସାନ୍ତେ, ଇଏ ତ ଆମ ହଲ ହଲି ସାନ୍ତେ।
ହଁ। ଭଲ ହଲଟି।
ତଣ୍ଟିରେ ସାନ୍ତେ ଖୋଜ ପକେଇ ସାରିଲାଣି, କହୁଛି ଝୁଣ୍ଟି ଥାନ୍ତି। ହଇଲୋ ସୋନାଲି, ତୁ କାଲି ଠାରୁ ବା ଯାଇଥିଲୁ କହିଲୁ?
ଏଇଠି ମୁଁ ଯାଇଥିଲି ଯେ ତମେ ମତେ ଡାକୁଥିଲ କି? କଣ ଡାକୁଥିଲ?
ଆରେ ତତେ ଖୋଜି ଖୋଜି ମୁଁ 5 ବୋତଲ ପାଣି ପିଇ ସାରିଲାଣି, ହେଲା ଡାକୁଥିଲି।
ହଁ। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କଥା। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡେମ୍ବାରେ ଜର।
କେତେ ମିଛ କହୁଛୁ
ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡେମ୍ବାରେ ଜର। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
କି ସର?
କାଣ୍ଡସର।
ସାନ୍ତେ, ସାନ୍ତେ, ସାଲି ମାଇକିନା କେତେ କଣ ଗପି ନେଇଗଲା, କେତେ କଣ ଗପିଲା।
ହଁ। ହଁ।
ତା ବୋଉକୁ କଣ କାଣ୍ଡସର ବେମାର ମାରିଛି।
ହଁ, ଏଇଟା ସତ ପରା। ତମ ଭଳିଆ ତମ ଲୋକ, ତମ ଭଳିଆ ମୂର୍ଖ ଲୋକ ଏ କଥା କହିପାରିବେନି, ମୋ ଭଳିଆ ଇଣ୍ଟେଲିଜେଣ୍ଟ ଲୋକ କହିପାରିବେ।
ସତ? ଇଣ୍ଟେଲିଜେଣ୍ଟ ଲୋକ କହିବେ?
ଆଉ ଯେ।
ସାନ୍ତେ, ମୁଁ ସାନ୍ତେ କାନ ଉଠିଲା ଦିନୁ କାଣ୍ଡସର କଣ ଜାଣିନି ସାନ୍ତେ।
ହଁ।
ପଇସା ଇଣ୍ଟେଲିଜେଣ୍ଟ ଲୋକ ଜାଣିବେ କାଣ୍ଡସର। ସାନ୍ତେ, ସତରେ ସାନ୍ତେ ମୁଁ ମୂର୍ଖ ଲୋକ।
ହଁ। ହଁ।
ଗୋଟେ କହିଲା କାଣ୍ଡସର, ତାହେଲେ କଣ?
ହ୍ୟାଲୋ ଝିଅ।
ଆଜ୍ଞା।
ଆରେ ସେଇଟା କଣ ସତରେ କାଣ୍ଡସର?
ହଁ ତ।
ଆରେ ନାଇଁ ମ।
ମୋ ବାପା ମତେ କହିଛି ପରା କାଣ୍ଡସର ବୋଲି।
ସେଇଟା କାଣ୍ଡସର ନୁହଁ, ଏଇଟା ହଉଛି କ୍ୟାନ୍ସର।
ହଁ, ଏକା କଥା।
ଆଉ କଣ?
ମୁଁ ପରା ମୂର୍ଖ ଲୋକ, ଟିପ ବାଲା, ସେଇଥିପାଇଁ ପାଟିରେ ଆସୁନି।
ହଁ
ସାନ୍ତେ,
ଆଉ।
ହଁ।
ହ୍ୟାଲୋ, ତୁ ତ ବାପ ଘରକୁ ଗଲୁ, ତୋ ବୋଉକୁ କାଣ୍ଡସର ହେଇଥିଲା।
ହଁ।
ଗାଁ ଗଣ୍ଡା ଲୋକଙ୍କ କଥା କିଏ ବୁଝିବ?
ଏଇଠି ମତେ ଗାଁ ଲୋକ ପୁରା କହିନାହାନ୍ତି ଗାଁ ସାରା କରିବୁ ବୋଲି। ମତେ ଖାଲି ଜଣେ ଜଣେ ବାଇକରେ ବସେଇକି ନଉଛନ୍ତି, ବୁଲେଇକି ଆଣିକି ଛାଡୁଛନ୍ତି। ମୁଁ କଣ କରିବି?
ସାନ୍ତେ, ସାନ୍ତେ, ମୋ ମାଇକିନାକୁ ବାଇକରେ ବସେଇକି ନଉଛନ୍ତି।
ହଁ। ସେଇଟା ହେଇଛି ଆଉ।
ହେଇଟି ମତେ ମୋ ଉପରେ ବଡ ବଡ ହେଲେ ମୁଁ କଣ କରିବି? ତମେ ମୋ ମାଇକିନାକୁ ଗାଡିରେ ବସେଇକି ବୁଲେଇକି ନେବ?
ହଁ।
ମୋ ମାଇକିନା ହାତ ନିକମା ଲୋକ ହେଇକି ସାନ୍ତେ। ଆଉ ମୋ ମାଇକିନାଟି, ତୁ ତ ବାଇକରେ ବସିକି ବୁଲିଲୁ, ବାପ ଘରକୁ ଗଲୁ, ଗାଁ ଲୋକ କାମ ହେଇପାରିଲା ନାହିଁ।
ହଁ। ଆରେ ସେ ଯୋଉ ବାପ ଘରୁ ଗଲା, ତତେ କହିକି ଯାଇଥିଲା?
ସାନ୍ତେ, ମତେ କଣ କହିବ ସାନ୍ତେ?
ହଁ।
ବାପ ଘର ଯାଇକି ପୁଣି ଗୋଟେ କଣ ଲୁଗା ସାନ୍ତେ କୁଆଡୁ ଗୋଟେ ଆଣିଛି।
ଏଇଠି ଏ ଲୁଗା କୋଉଠୁ ଆଣିଛି ମୁଁ ତମକୁ କହିବିନି।
କହିବୁନି?
କାହିଁକି କହିବି? ମାଣିକା ଦିନକ ପାଇଁ ମତେ ଗୋଟେ ଲୁଗା ଖଣ୍ଡେ ଦେଇକି ରହିଜଣା କହୁଛି ଲୁଗା କୋଉଠୁ ଆଣିଲି।
ଆଲୋ, ମୁଁ ତ କହିତା, ତୁ ମତେ କହିବୁନି?
ଆଉ କଣ?
କୋଉ କହିଲା ମ?
କଣ କହୁଛ
4 ମାସ ହେଲା ଗାଁରେ ନାହିଁ, ମାଇକିନା କଣ କରୁଛି କଣ ଖାଉଛି ବୁଝିଲାଣି? କହୁଛି ନା ଗଇଁଠା ଆଇଡେଣ୍ଟି କାର୍ଡ ଦେଇଛି ତ ଆଉ।
ସାନ୍ତେ?
ହଁ।
ଖାଲି ମାଇକିନା ସଭା ଉପରେ ବହୁତ ବଡ ବଡ କଥା ସାନ୍ତେ କହିଲା।
ହଁ ହଁ।
ତମ ଲୁଙ୍ଗି ଖସିଗଲାଣି ଧର।
ଇଏ ଛିଡେଇ ଦବ।
ସାନ୍ତେ, ଏଇ ସମୟରେ ସାନ୍ତେ ଏଇ କଥା ଆଲୋ ଖୁରାଣ୍ଡି ମାଛ ସମାନ, ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ଦେଖାଉ କେତେ ଚାତର ରଜ।
ହଁ।
ଏଇଠି ସାନ୍ତେ, ମୁଁ ତ ଆଇଲା ବେଳେ କୋଉଠି ଡରିନି, ଏ ବାଡ଼ିକା ମତେ କଣ ଛାଡ଼ିଲାଣି।
ହଁ ରେ ଝିଅ। ହଁ, ମୁଁ ତୋତେ କହୁଥିଲି ସେ ମାଇକିନା ରାଗି ପଞ୍ଚମରେ ଅଛି, ସେ ଯୋଉ ପିଟୁଛି ଆଉ।
କଣ? ହଁ, ଏଇଠି କଣ ମଣିଷ ଭଳିଆ କାହିଁକି ହଉଛ? ତମକୁ ଛାଡ଼ିବି ଭାବୁଛ କି? ଏଇଠି ତମେ ମତେ ଗେଲ କଲ, ମୁଁ ତମକୁ ବହୁତ ଭଲ ପାଉଥିଲି, ଆହୁରି ବଢିଆ ଗେଲ କରିବି।
ଗେଲ
ଶୁଣ ଏପଟେ, ଶୁଣ, ଶୁଣ। କରୋନା ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ତୋ ବରାଟର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ିକି।
ସାନ୍ତେ,
ଏ ଫିଲ୍ମ। ଆରେ ସନା, ଆରେ କଣ ତୋତେ ଝାଡ଼ି ଲାଗିଲେ?
ସାନ୍ତେ, କି ମାଡ଼ ସାନ୍ତେ, ଖାଲି ଘୁଷୁରୁ ଘୁଷୁରି କେତେ ପଇଲା
ହଁ।
ଏଇଠି ଏଇଟା
ହଁ ପବନ।
ସାନ୍ତେ।
ମାଇକିନା।
ହଁ,
ମାଇକିନା ସଭା ମଝିରେ ସାନ୍ତେ ବାଡେଇଲା ଏଇଠି ସାନ୍ତେ ଆଜି ଏରିଆ।
ତୋର କଣ ପବନ ଗରମ? କଣ ପବନ ଗରମ?
ଇଏ ଛିଡେଇ ଦବ।
ସାନ୍ତେ, ଯୋଉ କୋଉ ଭଲି ପୁଅ ସମ୍ଭାଳିବ ସାନ୍ତେ?
ହଁ।
ଦେଖାଉ କେତେ ଚାତର, ବୋପା ବିକୁଥିଲା ଚକଲି ଶୁଖୁଆ, ମା ବିକୁଛି ପତର, ରଜ କିଲୋ ଆଲୋ ରଜ କିଲୋ, ଝିଅ ଦେଖା କେତେ।
ଆଉ ଅଛି ଯେ ଖାଇବ ସୁନୁ ବାବୁ, ଆଉ ଅଛି।
ମାଇକିନା କୁଢେଇ ନାଇଁ ହୁଟୁ ହୁଟୁ କରିକି ବାଡଉଛି
ତମେ ମତେ ତଡ଼ିବ, ଅଲମ୍ପିକରେ ମୁଁ ବାଦେଇ ଇଏ ମତେ ତଡ଼ିବ। ରହିଗଲା ଜାଗା ତୋର ଇଣ୍ଡିକେଟର ଜଳଉଛି।
ସାନ୍ତେ।
ମନ ଚାଲିଲୁ ମଜା ଦୁନି କହି ଦାଣ୍ଡେ ଥୋଇଲୁ। ରଜ କରେ ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ କହିଗଲାରେ।
କଣ ବାଡେଇ ବାଡେଇ ଷ୍ଟେଜ ତଳକୁ ଛାଡ଼ି ଦଉଛୁ ଝିଅ?
ସାନ୍ତେ, ମୁଁ ବାଡେଇ ବାଡିକା ତାକୁ ସ୍ୱର୍ଗକୁ ପଠେଇଲି, ଷ୍ଟେଜ ତଳକୁ କଣ?
ହଁ। ହଁ।
ଆଜି ଯଦି ଶଳାକୁ କଥା ମାରିକି ଏଠିକାର ନ ଚଳେଇବି, ସେଠି ଶଳାକୁ ଭଲ ନୁହଁ।
ଇଏ ଛିଡେଇ ଦବ।
ଏ ନାଇଁ ମୋ ବାନ୍ଧିବି, ଛିଡେଇବି କି ବାନ୍ଧିବି।
ସାନ୍ତେ, ମୁଁ ଗୋଟେ ମରଦ ଲୋକ ହେଇକି ସଭା ମଝିରେ ମତେ ପୁରା ଉପର ତଳ କରିକି ସାନ୍ତେ ବାଡଉଛି।
ହଁ।
ଧୋତି ସମ୍ଭାଳ, ଧୋତି ଗଳି ବେଳେ ବେଳେ ବସିବ।
ସାନ୍ତେ, ମୁଁ ମାଡ଼ରେ ମୋ ଧୋତି ଆଉ ଜାଣିପାରିଲିନି ଅଛି ସାନ୍ତେ।
ଅଛି।
ସାନ୍ତେ, ମାଇକିନା ଖାଲି ଉପରେ ଉପରେ ଚଢିକି ବାଡୁଛି ଡେଇଁ ଡେଇଁକା।
ହଁ। ହଁ।
ମୋର ସବୁ ଉପର ତଳ
ଖାଲି ମାଇକିନିଆକୁ ଏଇନା ଓ ମୋର ଯଦି ହେଡସଟ୍ ନ ଦେଇଛି ମାଇକିନିଆ ମୁଁ ସନା ସେଠି ମୁଁ।
ହଁ, ଏଇଠି ଟିକେ ରହୁନ, ତମକୁ ଦେଖିକି ମୋର ଗୋଟେ ସାଇ ମାରିବାକୁ ଇଚ୍ଛା ହଉଛି, ମାରିବି ନା? ଗୋଲାପ ସୁନ୍ଦର, ଟଗର ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା। ଗୋଲାପ ସୁନ୍ଦର, ଟଗର ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା। ଏଠି ଅନେଇଲ, ତମର ଉପର ସୁନ୍ଦର, ଭିତରଟା ପୁରା କମ୍ପା।
ସାନ୍ତେ,
ହଁ।
ସାନ୍ତେ, ପୁରା ଛାତିରେ ଗଳି।
ମାଇକିନିଆ କେତେ କଥା ଶିଖିଗଲାଣି।
ଏଇଠି ସାଆନ୍ତେ।
ହଁ ଲୋ।
ଯାଇଥିଲି ମୁଁ ଟାଟାନଗର।
ହଁ।
ମତେ ବୋଧେ ଚିହ୍ନି ନାହାନ୍ତି।
ହଁ ହଁ।
ଏଇଠି ତମେ ବୋଧେ ଜାଣିନ, ମୁଁ ନୁହେଁ ତ ଗାଁ ଗଳିର ଗୋଲାପ ଟଗର ଫୁଲ।
ଓହ।
ମୁଁ ନୁହେଁ ତ ଗାଁ ଗଳିର ଟଗର ଗେଣ୍ଡୁକୁ ସ୍ମାର୍ଟ ସିଟିର ସଜ ଗୋଲାପ ମୁଁ, ଅମୁଲ ଫୁଲ।
ବା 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 ବା।
ଇଏ ଛିଡ଼େଇ ଦବ।
ସାନ୍ତେ।
ହଁ।
ଖାଲି ମାଇକିନା ଉପରେ ଚଢି କଥା କହିଲା।
Thumbs up, thumbs
ଆଲୋ ଯଦି ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜକିଲୋ ଆଲୋ ରଜକିଲୋ, ମୋ ଜାତିରେ କଳଙ୍କ।
Thumbs up, thumbs up ନେ।
ହ୍ୟାଲୋ,
ମାରୁନି କିରେ ବାଡ଼ିକିଆ, ବାଡ଼ିକିଆ ମତେ ମାରି ବାଡ଼ିକିଆ, ତୁ ମର ବାଡ଼ିକିଆ, ତୁ ମର ବାଡ଼ିକିଆ।
ଏଇଠି ଏଇଠି ଏଇଠି। ଶୁଣୁ ଶୁଣୁ।
Thumbs up ରେ ହେଡସଟ୍।
ଆଲୋ ଯଦି ବାପ ଘର ଗଲୁ, ବାସି ଶୁଆ ହୋଇ କିମ୍ବା ରହିଲୁ, ରଜକିଲୋ ଆଲୋ ରଜକିଲୋ, ମୋ ଜାତିରେ କଳଙ୍କ ଦେ। ଖାଲି ମାଇକିନା ତୁ ଉପରକୁ ଆ, ଉପରକୁ ଆ।
ବାଡ଼ିକିଆ, ତୁ ମରୁନୁ, ତୋ ବୋଉ ମରୁ, ତୋ ବାପା ମରୁ, ବାଡ଼ିକିଆ ତୁ ମର ବାଡ଼ିକିଆ।
ଆଲୋ ମୁଁ ଗଲେ ତୁ ରାଣ୍ଡ ହବୁ ଲୋ।
ବାଡ଼ିକିଆ, ଚୁଡ଼ି ଭାଙ୍ଗିକି ଫୋପାଡ଼ିଲି ତ ଆହୁରି ଲଜ୍ଜା ଲାଗୁନି? ବାଡ଼ିକିଆ, ମାରୁଛୁ ମତେ ଖାଲି।
ସାନ୍ତେ ସାନ୍ତେ, ମୋ କର୍ଣ୍ଣଗିରି ଫାଟିଯିବ ସାନ୍ତେ।
Thumbs up ରେ ହେଡସଟ୍।
ଅନା, ମ୍ୟୁଜିକ ସରିଛି, ବାଡ଼େଇବନି କହିଦେ, ନହେଲେ ଡିସ୍କ୍ୱାଲିଫାଇ ହବ।
ଏଇଠିକା। ଏଇଠିକା।
ମ୍ୟୁଜିକ ସରିଛି, ବାଡ଼େଇବନି।
ସାନ୍ତେ।
ହଁ।
ସିଏ ଖାଲି ମାଇକିନା ମତେ ଉପର ତଳ କରିକି ବାଡ଼େଇବ।
ହଁ।
ମୁଁ ଖାଲି ଜଷ୍ଟ ଟିକେ ବାଡ଼େଇ, ହାଲକି ହାଲକି ବାଡ଼େଇ ଦେଲି ଯେ ଖାଲି ମାଇକିନା
Thumbs up ରେ ହେଡସଟ୍।
ଶୁଣିବନି କୋଉ ଶାଢୀ ଆଣିଛି?
କଣ?
ଶୁଣିବନି କୋଉ ଶାଢୀ ଆଣିଛି?
କଣ କୋଉଠୁ ଆଣିଛୁ?
କହିବି?
ହଁ।
ଶୁଣିଲେ ତମ ଛାତି ସମ୍ଭାଳ ପଡ଼ିବ।
କାଇଁ ସମ୍ଭାଳିବନି?
କହିବି ତ?
ହଁ।
ରଡ଼ି ସାଙ୍ଗ ପାଣି ବୋତଲ ଦେଇଛ।
ଇଏ ଛିଡ଼େଇ ଦବ।
ପାଣି ବୋତଲ ଦଉ। ଏଇଠି ଶୁଣିବ କୋଉ ଶାଢୀ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟାନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ତୋର ଧରମ ଭାଇ ଥିଲା, ଧରା ପଡିଗଲା ସଖୀ, ଭାଇ ଠାରୁ ମହାପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଆଣିଛି ତୋ ପାଇଁ ଦେ।
ଖବରଦାର କହିଦେଲି, ମତେ ଆଉ ବାଡ଼େଇବନି କହିଦେଲି, ନହେଲେ ଧରମ ଭାଇ ନେଇକି ପଳେଇବି।
Thumbs up ରେ ହେଡସଟ୍।
ନେଇକି ତୁରନ୍ତ ଯା ଖାଲି ମାଇକିନିଆ।
ଯିବି ହେରି ତ।
ହଁ।
ଗୋଟିଏ ବୋଲି ମାଇକିନା, ପଛରେ ଆଉ ଡାକିବନି କହିଦେଲି।
ସାନ୍ତେ।
ହଁ।
ସାନ୍ତେ, ଗୋଟାଏ ବୋଲି ମାଇକିନା ସାନ୍ତେ।
ହଁ।
ଇଏ ଯଦି ପଳେଇବ ସାନ୍ତେ, ମୁଁ କାହାକୁ ଧରିକି ରହିବି?
ମାଣ୍ଡୁ ଚେଙ୍ଗରିକି ବଞ୍ଚିବ।
ସାନ୍ତେ, ସତ କଥା। ହ୍ୟାଲୋ ହ୍ୟାଲୋ, ଧରମ ଭାଇ ଶାଢୀ ଦେଇଛି?
ହଁ।
ଆଉ କିଏ କଣ ଦେଇଛି କହ?
ଆଉ କିଏ କଣ ଦେଇଛି?
ହଁ।
ଏଇ ଯୋଉ ହାରଟା ଦେଖୁନା।
ଆଉ ଭଲ ମଙ୍ଗଳସୂତ୍ର ହେଇଛି ରେ।
ହଁ ସାନ୍ତେ।
ହଁ।
ଦେଖ, ଦେଖିବ ତ?
ସାନ୍ତେ।
ହଁ।
ଖାଲି ମାଇକିନା ଫୁଲ ଗଲେ ଆଉ।
ହଁ।
ଏଇଠି।
ହଁ।
ଏଇ ସେ ମଙ୍ଗଳସୂତ୍ର ନୁହେଁ, ମୋର ଏଠି ଯୋଉ ଧରମ ଭାଇ ବସିଛନ୍ତି ସେ ଦେଇଛନ୍ତି ପରା।
ସେଇପା ତୋ ଦଦା ହବ।
ସେ ମୋ ଦଦା?
ଆଉ ତ।
ସେଟା ପରମ ଚୁତିଆ, ମତେ ସବୁଦିନ ମଙ୍ଗଳସୂତ୍ର ଦେଇକି ଯାଉଛି ପିନ୍ଧିକି ଆସିବା।
ହଇଲୋ ଦଦା, ତୁ ତ ଝିଆରୀ ଉପରେ ଲଟୁ ହେଲୁ।
ହଉ ଦଦା, କିଛି ଟେନସନ ନାହିଁ, ଟେନସନ ହବାର ନାହିଁ ତମ ସହିତ ଆମର କିଛି ଲେନା ଦେନା ନାହିଁ।
ଭାଇ ତ ବାଇଆ, କାହାକୁ କହିବା?
ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜକରେ ବଡ ଲୋକ ହଉ କି ଛୋଟ ଲୋକ ହଉ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ?
ହଁ ହଁ
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିଲେ, ସିଏ ଅସତୀ ହେଲେ?
ହଁ
ମୁଁ ଟିକେ ମୋ ଧରମ ଭାଇ କି ଦଦା, ସେ ଯାହା ବି ହଉ, ତାଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି, ମୁଁ ଅସତୀ ହେଇଗଲି ନା କଣ ସାନ୍ତେ କହୁନ?
ସାନ୍ତେ, ଖାଲି ମାଇକିନା ଧରମ ଭାଇ କଥା କଣ ଛାଡିକି ରାମ କଥା ଉଠେଇଲାଣି।
ହଁ
ଅମରେ ହେଡସଟ୍ ଦେ।
ରାମ ଦମ୍ପି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖିବ ଚାରି ଭାରି।
ଅମରେ ହେଡସଟ୍।
ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଆମ ନରେନ୍ଦ୍ର କହିବେ ଶୁଣ, ରଜ କରେ। ସାନ୍ତେ କୃଷ୍ଣ
ହଁ
ଖାଲି ମାଇକିନା ଘର ସାନ୍ତେ, ସାନ୍ତେ,
କୃଷ୍ଣ ଯାଇକି ତାଙ୍କ କାମ
ହଁ
ଆମେ ଘଇତା ମାଇକି ଦିଟାକ ମାଡ଼ ଗୋଡ଼ ଲାଗୁଛୁ, ଆପଣ ଆମେ ବସିକି ମଜା ନଉଛନ୍ତି ସାନ୍ତେ।
ହଁ ହଁ। ଆରେ ଆମେ ଦେଖୁଛୁ, ଆରେ ତମେ ତଳ ଉପରେ ହେଇକି।
ଏଇଠି ତମେ ଟିକେ ରହିଲ।
ସାନ୍ତେ,
ଏଇଠି ଭାଇ, ଏଇଟା ଜମା ଭଲ କଥା ନୁହଁ। ମୁଁ ବାଡ଼ିଆ ଖାଉଛି, ତମେ ହସୁଛ, ଭଲ କଥା ଆଉ ନା ଗୋଟେ? ମୁଁ ବାଡ଼ିଆ ଖାଉଛି ତ ହସୁଛନ୍ତି।
ଏ ସାନ୍ତେ,
ହରେ ଝିଅ, ହଲ ହଲି।
ଆଜ୍ଞା। ଆଜ୍ଞା।
ଘର ଢିଙ୍କି କୁମ୍ଭୀର ସାନ୍ତେ, ମୁଁ କାହାକୁ ସାନ୍ତେ କହିବି କଣ?
ରହ ରହ, ହଲ ହଲି, ତୁ
ଆଜ୍ଞା।
ଦେ ଏମରେ ହେଡସଟ୍।
କଣ କମରେ ଅଛୁ କି?
ତମେ କିଏ?
ଆରେ
ତମ ଯୋଗୁ
ସାନ୍ତେ ମୋ ଉପରେ କଣ ଚଢୁଛୁ?
ତାଙ୍କ ଯୋଗୁ ବାଡ଼ିଆ ପିଟା।
ସାନ୍ତେ, ଆପଣଙ୍କ ସକାଶେ ବାଡ଼ିଆ ପିଟା।
ହଁ।
ଆଉ କଣ, ଭାରି ଭଦ୍ର ଲୋକ। ଆଉ ଖାଲି ସେ ସାର୍ଟ ପେଣ୍ଟ ପିନ୍ଧ ବୋଲି ଭଦ୍ର ଲୋକ।
ସାନ୍ତେ,
ଆମ ଉପରେ ଭାରି ଗଣ୍ଡଗୋଳ କରିଦେଲ ନା ଆଉ।
ହରେ ମୁଁ ଦେଖୁଛି ତାର ହଲ ହଲି ପୁରା ଛାତୁଟିକି ପୁରା ବାଡ଼େଇ ବାଡ଼େଇ ତାର ନଷ୍ଟ କରିଦେଲା।
ଆଜ୍ଞା।
ସେ କମ ଉପରେ ଅଛି କିରେ?
ସାନ୍ତେ, ଇଏ ସାନ୍ତେ କିଛି ନୁହଁ, ରାତିରେ ତ ସାନ୍ତେ ପୁରା ତଟିରେ ଠିଆ ହେଇଯାଉଛି।
ହଁ ହଁ
ଆଉ ସାନ୍ତେ ପୁରା ଖାଲି
ଏଇଠି ସାନ୍ତେ,
ହଁ
ଗଁ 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 ହଉଛି ସାନ୍ତେ।
ମୁଁ ପୁରା ଚୁଡ଼ି ଏଇଥିରେ ଖୋଲିଦେଲି, ମରିଗଲେ ମୋର କିଛି ଦରକାର ନାହିଁ।
ସାନ୍ତେ,
କେତେ ଜଲ୍ଦି ଉଠିଛି ଉପରୁ ଟିକେ ଛାଡ଼ିଲେ ମୁଁ ତଳେ ଆଉ
ସାନ୍ତେ, ମୋର ସାନ୍ତେ ଗୋଟାଏ ବୋଲି ମାଇକିନା।
ହଁ ହଁ
ଆମେ ସାନ୍ତେ ମାଡ଼ ଗୋଡ଼ ହେଲେ କଣ ହବ ସାନ୍ତେ, ଆମ ଭିତରେ ସାନ୍ତେ ପ୍ରେମ ଅଛି ନା ଆଜ୍ଞା।
ହଁ। ଅଛି।
ରଖିଥିଲା କହୁଛି ପ୍ରେମ ଅଛି। ଦର ବୁଢା ପାଞ୍ଚ ଶ୍ୱଶୁର ତତେ ମୁଁ ପ୍ରେମ କରିବି ନା?
ସାନ୍ତେ, ସାନ୍ତେ, ଏଇ ସମୟରେ ଏଇ କଥା
ଏ ପୁଅ ସନା।
ଏଇଠି ଯେତେ ଜାଣି ମୁଁ ତମକୁ ପ୍ରେମ କରୁଛି ମ, ଏଇଠି ମୁଁ ତମକୁ କେତେ ସ୍ନେହ କରୁଛି କହିଲ?
ଅମରେ ମାରିଦେଲା ହେଡସଟ୍ ଗୋଟେ।
ଆଉ ପାଉଡର କରୁଛୁ, ଦେଖେଇ ଶିଖେଇକି ତ ଯାହା ନ କହିବା କଥା କହୁଛୁ।
ଆଉ ପାଉଡର କଣ?
କହୁଛି ମୁଁ କେତେ ସ୍ନେହ କରୁଛି।
ଏଇଠି ତମେ ଗାଡି ହେଲେ ମୁଁ ପେଟ୍ରୋଲ, ତମେ ମୋବାଇଲ ହେଲେ ମୁଁ ଚାର୍ଜର।
ହଁ,
ଏଇଠି ଆଉ ବାଡ଼ିଆ ପିଟା ନ କରିକି ଚାଲ ଆମେ ଘରକୁ ଯିବା।
ପଳେଇବା ସାନ୍ତେ।
ହଁ।
ହଁ
ଗୋଡ଼ ହାତ ସାନ୍ତେ ଛିଣ୍ଡିଗଲା ମାଡ଼ ଖାଇକି, ମାଡ଼ ଦେଇକି, ମାଡ଼ ଦେଇକି।
ହଁ
ଏଇଠି ସାନ୍ତେ କିପରି କରିବା ମାଡ଼ ଦେଇଛି ଅନାଜ ମୋର ଖଡା ଗଛ।
ହଁ
ସାନ୍ତେ, ମୁଁ ସିନା ମାଡ଼ଟା ଖାଇଲି ବୋଲି ଆପଣମାନେ ଦେଖିଲେ, ଏ ଠେଙ୍ଗା ପଛପଟ କାହାଣୀ କଣ ସାନ୍ତେ ଯାହା ବାଜୁଥିବ ସେ ଜାଣିଛି।
ହଁ।
ହଁ, ମୁଁ ଜାଣିଛି।
ଏ ସାନ୍ତେ ହଳୁଆ ହାତ ଗୋଟେ ବାଡ଼ିରେ ପୋଖରୀରେ ପାଣି ପିଇବୁ।
ଇଏ ଛିଡେଇ ଦବ।
ନାଇଁ, ମୁଁ ବାନ୍ଧିବି, ବାନ୍ଧିବା ପାଇଁ କଣ ଛିଡେଇ ଦବ ଜାଣିଲ ବି।
ସାନ୍ତେ, ଯିବା।
ଏଇଠି ଚାଲ ଯିବା। ୟା ଆଉ ବାଡ଼ିଆ ଖାଇବ କି?
ନାଇଁ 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 ସାନ୍ତେ,
ଆଉ ଚାଲ ଯିବା।
ଏ ପୁଅ ସନା,
ଏଠୁ ସାନ୍ତେ ଜଣା ପଡ଼ିଲା ମୁଁ ମୋ ମାଇକିନାକୁ ସାନ୍ତେ ଡରୁଛି।
ଶୁଣୁ ଶୁଣୁ
ସାନ୍ତେ, ଡରିବାକୁ ହବ ସାନ୍ତେ।
ଶୁଣୁ, ଯଦି ସିଏ ଯଦି
ଆଜ୍ଞା।
କାକା କି ନେଇକି ଯା।
ବୁଝିଲାଣି, ତୁ ଆଉ କଳିଟାକୁ ଆଉ ଆଗକୁ ନେନା।
କାକା କି ନେଇକି ଘରକୁ ଯା।
ସାନ୍ତେ,
ତୁ ବୁଝାବୁଝି କରିକି ଯା, ଆଉ କଳିଟା ଲାଗନି।
ଆଉ କଣ ସାନ୍ତେ ଆଗକୁ ନେବି? ଏଇ ଖଣ୍ଡି ଅଜା ଆଜି ଭାଙ୍ଗିବାକୁ ନା କଣ ସାନ୍ତେ?
ହଁ ହଉ।
ମୁଁ ସିନା ମାଇକିନା ପିଲା ଭାବିକି ବାଡ଼ଉନି, ସିଏ ତ ସାନ୍ତେ ଖାଲି ଉପର ତଳ ତଳୁ ଉପର କରି ଖାଲି
ଏଇଠି ତମେ ପରା କହୁଥିଲ ମାଇକିନା ମାଡ଼ ଭାରି କଅଁଳ ମାଡ଼ ବୋଲି।
ଆରେ କହୁଥିଲି ଯେ ସିଏ ନା ଯିଏ ଖାଉଛି ସେ ଜାଣିବ ସାନ୍ତେ।
ହଁ।
ଯାହା ହେଇଗଲା ହେଲା ସାନ୍ତେ, ଆମେ ଯାଉଛୁ ସାନ୍ତେ।
ହଁ